ଗିରଫ ହେଲେ ଓଡ଼ିଆ ଅଭିନେତା ପାର୍ଥ ସାରଥୀ। ଏନ୍ବିଡବ୍ଲ୍ୟୁ ଆଧାରରେ ପାର୍ଥଙ୍କୁ ଗିରଫ କଲା ବଡ଼ଗଡ଼ ଥାନା ପୋଲିସ। କୋର୍ଟ ନିୟମ ଖିଲାପ କରିଥିଲେ ଅଭିନେତା ପାର୍ଥ। ଗିରଫ ନିର୍ଦ୍ଦେଶ ଦେଇଥିଲେ ଜେଏମ୍ସି କୋର୍ଟ। ପାର୍ଥଙ୍କ ନାଁରେ ଜାରି ହୋଇଥିଲା ଜାମିନ ବିହୀନ ଗିରଫ ପରୱାନା। ଅପହରଣ, ଟଙ୍କା ମାଗିବା, ବ୍ଲାକମେଲ ଏବଂ ହତ୍ୟା ଉଦ୍ୟମରେ ପାର୍ଥଙ୍କୁ ଗିରଫ କରାଯାଇଛି। ସେପଟେ ଅଶ୍ଳୀଳ ଫଟୋ ଭାଇରାଲ କରିବା ଅଭିଯୋଗରେ ଗିରଫ ହୋଇଛନ୍ତି ପାର୍ଥ ସାରଥୀ। ଗିରଫ ହେଲେ ଓଡ଼ିଆ ଅଭିନେତା ପାର୍ଥ ସାରଥୀ। ଗିରଫ ହେଲେ ଓଡ଼ିଆ ଅଭିନେତା ପାର୍ଥ ସାରଥୀ। ଏନ୍ବିଡବ୍ଲ୍ୟୁ ଆଧାରରେ ପାର୍ଥଙ୍କୁ ଗିରଫ କଲା ବଡ଼ଗଡ଼ ଥାନା ପୋଲିସ। କୋର୍ଟ ନିୟମ ଖିଲାପ କରିଥିଲେ ଅଭିନେତା ପାର୍ଥ। ଗିରଫ ନିର୍ଦ୍ଦେଶ ଦେଇଥିଲେ ଜେଏମ୍ସି କୋର୍ଟ। ପାର୍ଥଙ୍କ ନାଁରେ ଜାରି ହୋଇଥିଲା ଜାମିନ ବିହୀନ ଗିରଫ ପରୱାନା। ଅପହରଣ, ଟଙ୍କା ମାଗିବା, ବ୍ଲାକମେଲ ଏବଂ ହତ୍ୟା ଉଦ୍ୟମରେ ପାର୍ଥଙ୍କୁ ଗିରଫ କରାଯାଇଛି। ସେପଟେ ଅଶ୍ଳୀଳ ଫଟୋ ଭାଇରାଲ କରିବା ଅଭିଯୋଗରେ ଗିରଫ ହୋଇଛନ୍ତି ପାର୍ଥ ସାରଥୀ। ଗିରଫ ହେଲେ ଓଡ଼ିଆ ଅଭିନେତା ପାର୍ଥ ସାରଥୀ। ଗିରଫ ହେଲେ ଓଡ଼ିଆ ଅଭିନେତା ପାର୍ଥ ସାରଥୀ। ଏନ୍ବିଡବ୍ଲ୍ୟୁ ଆଧାରରେ ପାର୍ଥଙ୍କୁ ଗିରଫ କଲା ବଡ଼ଗଡ଼ ଥାନା ପୋଲିସ। କୋର୍ଟ ନିୟମ ଖିଲାପ କରିଥିଲେ ଅଭିନେତା ପାର୍ଥ। ଗିରଫ ନିର୍ଦ୍ଦେଶ ଦେଇଥିଲେ ଜେଏମ୍ସି କୋର୍ଟ। ପାର୍ଥଙ୍କ ନାଁରେ ଜାରି ହୋଇଥିଲା ଜାମିନ ବିହୀନ ଗିରଫ ପରୱାନା। ଅପହରଣ, ଟଙ୍କା ମାଗିବା, ବ୍ଲାକମେଲ ଏବଂ ହତ୍ୟା ଉଦ୍ୟମରେ ପାର୍ଥଙ୍କୁ ଗିରଫ କରାଯାଇଛି। ସେପଟେ ଅଶ୍ଳୀଳ ଫଟୋ ଭାଇରାଲ କରିବା ଅଭିଯୋଗରେ ଗିରଫ ହୋଇଛନ୍ତି ପାର୍ଥ ସାରଥୀ। ଗିରଫ ହେଲେ ଓଡ଼ିଆ ଅଭିନେତା ପାର୍ଥ ସାରଥୀ।